ନମସ୍କାର, ମୁଁ ପଦ୍ମିନୀ, ଆପଣମାନଙ୍କୁ ପଦ୍ମିନୀ ଛଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନାଇବାକୁ ଯାଉଛି ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ିକୁ ନେଇକି ଗୋଟିଏ ଘାଣ୍ଟ। ଏ ଘାଣ୍ଟକୁ ମୁଁ ନୂଆ ପ୍ରକାର ବନାଇବାକୁ ଚେଷ୍ଟା କରିଛି। ଯଦି ଏହି ରୋଷେଇଟି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ରୋଷେଇ ଆରମ୍ଭ କରିବା। ମୁଁ ଏଇଠି କିଛି ପରିବା ନେଇଛି ଆଉ ବୁଟ ଡାଲିକି ବତୁରେଇଲେ ତାକୁ ମଧ୍ୟ ନେଇଛି। ତ ଏଇଠି ପ୍ରଥମେ ମୁଁ ବାଇଗଣ କାଟି ଦେଉଛି। ଏଇଠି ମୁଁ ଗୋଟେ ବାଇଗଣ ନେଇଛି, ଫାଳେ କଞ୍ଚା କଦଳୀ ନେଇଛି, ଅଳ୍ପ କଖାରୁ ନେଇଛି, ଦୁଇଟି ଆଳୁ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ସାରୁ ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ବି ନେଇଛି, ତାକୁ ବି କାଟିକି ରଖିଦେବା। ଦେଖନ୍ତୁ, ବୁଟ ଡାଲିଟା ଆମର ଭଲସେ ବତୁରି ଯାଇଛି। ଏବେ ତା ପରିବା ସବୁ କାଟିଦେଲେ। ଏଇଠି ମୁଁ 250 ଚିଙ୍ଗୁଡ଼ି ନେଇଥିଲି, ତାକୁ ଧୋଇକି ଲୁଣ ହଳଦୀ ଗୋଳେଇ ରଖିଦେଇଛି। ଆଉ ମୁଣ୍ଡ ଗୋଟେ ନେଇଛି, ତାକୁ ବି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ତ ଚାଲନ୍ତୁ ମସଲା ବାଟିଦେବା। ତ ଜାର୍ରେ ପ୍ରଥମେ ଆମେ ରଖିଥିବା ଟମାଟୋ କଟାକୁ ପକାଇଦେବା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ପକାଇଦେବା, 10ଟି ରସୁଣ କୋଳା ଓ ଅଳ୍ପ ଅଦାକୁ ପକାଇଦେବା, ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବା। ତ ଏଇଠି ମୁଁ ପ୍ରେସର୍ ବସେଇଦେଲି। 2 ଟେବଲ୍ ସ୍ପୁନ୍ ମୁଁ ଏଇଠି ସୋରିଷ ତେଲ ପକାଇଦେଲି। ତ ତେଲ ଆମର ଗରମ ହେଇଗଲାଣି। ଏଠି 1 ଇଞ୍ଚ ଡାଲଚିନି, 2ଟି ଗୋଲମରିଚ, ଗୋଟେ ଅଳେଇଚ ଆଉ ତେଜପତ୍ର ପକାଇଦେଲି। ସବୁ ଯାକ ଭଲସେ ଫୁଟିଗଲାଣି। ଏବେ ହାଫ୍ ଟି ସ୍ପୁନ୍ ଚିନି ପକାଇଦେଲି। ଚିନି ବି ଆମର ଗରମ ହେଇଗଲାଣି। ଏବେ ରଖିଥିବା ମସଲା ବଟାକୁ ପକାଇଦେବା ଆଉ ତାକୁ ଟିକେ ଭଲସେ ଭାଜିଦେବା। ଫୁଲ୍ ଫ୍ଲେମ୍ରେ ଭାଜିବା। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଇଦେବା, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ପକାଇଦେବା ଆଉ ଫୁଲ୍ ଟି ସ୍ପୁନ୍ ଏଇଠି ମୁଁ କରି ପାଉଡ଼ର ପକାଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ସବୁ ଯାକ ଏବେ ଭଲସେ ଘାଣ୍ଟିଦେବା। ତ ମସଲା ଏବେ ଆମର ଭଲସେ କଷି ହେଇଗଲାଣି। ଏବେ ରଖିଥିବା ବୁଟ ବତୁରାକୁ ପକାଇଦେବା। ତାକୁ ମଧ୍ୟ ଭଲସେ କଷିଦେବା। ତାପରେ ରଖିଥିବା ପରିବାକୁ ଏବେ ପକାଇଦେବା। ଆଉ ତାକୁ ଭଲସେ କଷିଦେବା, ଯେମିତି ମସଲାରେ ପରିବାଟା ଭଲସେ କଷି ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ତାକୁ ଭଲସେ ପରିବା ଗୁଡ଼ାକୁ କଷିଦେବା। ଏବେ ତ ପରିବା ଭଲସେ କଷି ହେଇଗଲାଣି। ଏବେ 2 ଗିନା ପାଣି ଦେଇଦେବା। ଆଉ ତାକୁ ଭଲସେ ଘାଣ୍ଟି ଦେବା। ଏବେ ପ୍ରେସର କୁକର ଲିଡ୍ ବନ୍ଦ କରିଦେବା। ଫୁଲ୍ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବା। ଏଇଠି ମୁଁ କଢ଼େଇ ବସେଇଦେଲି। ତେଲ ଗରମ ହେଇଗଲାଣି। ଏବେ ରଖିଥିବା ଚିଙ୍ଗୁଡ଼ିକୁ ପକାଇଦେବା ଆଉ ତାକୁ ଭଲସେ ଭାଜିଦେବା। ତ ଚିଙ୍ଗୁଡ଼ି ଆମର ଏଇଠି ଭଲସେ ଭାଜି ହେଇଗଲାଣି। ଏବେ ବାହାର କରିଦେବା। ସେଇ ଆଉ ଗୋଟେ ଟେବଲ୍ ସ୍ପୁନ୍ ତେଲ ପକାଇ ଦେଇକି ରଖିଥିବା ମାଛ ମୁଣ୍ଡକୁ ପକାଇଦେବା ଆଉ ତାକୁ ମଧ୍ୟ ଭଲସେ କଡ଼ା କରି ଭାଜିଦେବା। ଏବେ ତ ଭଜା ହେଇଗଲାଣି, ଏବେ ବାହାର କରିଦେବା। ଏବେ ପ୍ରେସର କୁକର ସିଟି ଖୋଲିକି ଦେଖିବା। ତରକାରୀକୁ ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ବୁଟ ଡାଲି ବଢ଼ିଆ ସେ ସିଝି ଯାଇଛି। ଏବେ ସେଇ କଡ଼େଇ ବସେଇ ଦେଇକି ତେଲ ଗରମ ହେବାକୁ ଦେବା। ଏଠି ମୁଁ ଗୋଟେ ପିଆଜ ନେଇକି ତାକୁ ପକାଇଦେଲି, ତାକୁ ଭଲସେ ଭାଜିଦେବା। ଏଠି 3-4ଟା ରସୁଣ କୋଳା ଆଉ କିଛି ଅଦା, ଗୋଟେ କଞ୍ଚା ଲଙ୍କା ଛେଚିକି ରଖିଥିଲି, ପକାଇଦେବା ଆଉ ତାକୁ ମୁଁ ସେ ଭଲସେ ଭାଜିଦେବା। ତ ମସଲା ଆମର ଭଲସେ ଭାଜି ହେଇଗଲାଣି। ଏବେ ମାଛ ମୁଣ୍ଡ ପକାଇଦେବା। ତାକୁ ମସଲାରେ ଭଲସେ ଭାଜିଦେବା, ଭଲସେ ତାକୁ ଟିକେ ଭାଙ୍ଗିଦେବା। ତ ଭଲସେ ଏବେ ମାଛ ମୁଣ୍ଡ ଭାଜି ହେଇଗଲାଣି। ଏବେ ରଖିଥିବା ଚିଙ୍ଗୁଡ଼ିକି ମଧ୍ୟ ପକାଇକି ସେହିପରି ଭାବରେ ଭାଜିଦେବା।
ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ହିଁ ଭାଜିବା। ତେବେ ଆମେ ଭଲସେ ଭାଜିଦେଲେଣି, ରଖିଥିବା ତରକାରୀକୁ ପକାଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବା ଆଉ ତାକୁ ଧିମି ଆଞ୍ଚରେ ଫୁଟିବାକୁ ଦେବା। ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ ପକାଇଦେଲି। କିଛି ଧନିଆ ପତ୍ର ରଖିଥିଲି କାଟି, ତାକୁ ମଧ୍ୟ ପକାଇଦେଲି। ତ ତରକାରୀ ଏବେ ଆମର ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏଇ ରୋଷେଇଟି ଆପଣଙ୍କୁ ଯଦି ଭଲ ଲାଗିଲା, ତେବେ କମେଣ୍ଟ କରି ନିଶ୍ଚିତ ମୋତେ ଜଣାଇବେ। ରହୁଛି, ନମସ୍କାର।